ରାଜ୍ୟରେ ବିକାଶର ନକ୍ସା ବଦଳାଇଦେବ କୋଷ୍ଟାଲ ହାଇୱେ। ପିଏମ୍ ମୋଦିଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମିଳିଲା ଗେମ୍ ଚେଞ୍ଜର ଉପହାର। ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। NH 90 ଅଧୀନରେ ରାମେଶ୍ୱରମରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ 160 କିଲୋମିଟରରୁ ଅଧିକ ଲମ୍ବର ମେଗା ହାଇୱେ। ପ୍ରକଳ୍ପ ପଛରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସ। ବଲାଙ୍ଗୀରର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ ଅଞ୍ଚଳରେ ଚାଲିଛି ବେଆଇନ ବାଲି ଚାଲାଣ। ଦିନରାତି ହାଇୱାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ବାଲି ଚାଲାଣ ଅଭିଯୋଗ। ସେପଟେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ପାଞ୍ଚଟି ବାଲିଘାଟରେ 163 ଧାରା ଜାରି। ବେଆଇନ ଗଚ୍ଛିତ ବାଲି ବି ଜବତ। ଆଇଆଇଟି ଗ୍ରାଜୁଏଟ୍ରୁ ଭଣ୍ଡ ବାବା ବନିଥିବା ଅଭିଷେକ ମିଶ୍ର ଗିରଫ। ଭୁବନେଶ୍ୱରର ବାସିନ୍ଦା ଅଭିଷେକ ମିଶ୍ର ପ୍ରସାଦରେ ନିଶାଦ୍ରବ୍ୟ ମିଶାଇ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ। ଧାର୍ମିକ ପ୍ରବଚନ ମାଧ୍ୟମରେ ନିଜର ଅନୁଗାମୀ ସଂଖ୍ୟା ବୃଦ୍ଧି କରିଥିଲେ ଅଭିଯୁକ୍ତ। ଉତ୍ତରପ୍ରଦେଶ ପୋଲିସ କଲା ଗିରଫ। ଗଜପତି ମହେନ୍ଦ୍ରଗିରି ପାହାଡ଼ରେ ଆରମ୍ଭ ହେଲା ମହେନ୍ଦ୍ର ମେଳା। ମନ୍ତ୍ରୋଚ୍ଚାରଣ, ଶଙ୍ଖ ଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶ। ମହିଳାଙ୍କ ବିରାଟ କଳସ ଶୋଭାଯାତ୍ରା, ମହାଯଜ୍ଞରେ ସାମିଲ ସାଧୁସନ୍ଥ। ଆସନ୍ତା 24 ଘଣ୍ଟାରେ ମୌସୁମୀ କେରଳମ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ବଙ୍ଗୋପସାଗରରେ ଲଘୁଚାପ ହେଲେ ହିଁ ଆଗକୁ ବଢ଼ିବା ପାଇଁ ଫିଟିବ ବାଟ। ରଜ ବେଳକୁ ଓଡ଼ିଶାରେ ପ୍ରବେଶ ସମ୍ଭାବନା 80% ବୋଲି ପାଣିପାଗ ବିଜ୍ଞାନୀଙ୍କ ଆକଳନ। ହେଲେ ଓଡ଼ିଶା ପାଇଁ ଉତ୍ସାହଜନକ ନୁହେଁ ଖବର।